ବାଲେଶ୍ୱର ଜିଲ୍ଲାର କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ନାଇକୁଡ଼ି ତରଫରୁ ଏକ କଳାକାର ସମ୍ମାନ ସମାରୋହ 2021 ନାଇକୁଡ଼ି ଗ୍ରାମ ପଞ୍ଚାୟତ ବାଲିଆପାଟି ରବୀନ୍ଦ୍ର ଦେଓଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ପୂର୍ବତନ ମନ୍ତ୍ରୀ ତଥା ସମାଜସେବୀ ରଘୁନାଥ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କଳାକାର ମହାସଂଘର ସଭାପତି ଦୈତାରୀ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ରାଜ୍ୟ କଳାକାର ସଂଘର ଉପସଭାପତି ଗୌରାଙ୍ଗ ଚରଣ ଦାସ, ସମ୍ମାନିତ ଅତିଥି ସମାଜସେବୀ ଶିବଶଙ୍କର ପ୍ରଧାନ, କଳାକାର ସଂଘ ସମ୍ପାଦକ ବିଜୟ ଜେନା, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଘୋଷ, ସମାଜସେବୀ ରାଧାକୃଷ୍ଣ ବେହେରା ଯୋଗ ଦେଇଥିଲେ। ବିକାଶ ପରିଷଦର ପରିଚାଳକ ତଥା ଆବାହକ ଖଗେନ୍ଦ୍ର ନାୟକ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିଥିଲେ। ଦୈତାରୀ ପଣ୍ଡା, କଳାକାରମାନେ କୋଭିଡ କଟକଣା ଯୋଗୁଁ ଯାତ୍ରା ଜଗତ ବନ୍ଦ ରହିଛି। କଳାକାର କେମିତି ବଞ୍ଚିବେ ସେ ବିଷୟରେ ନେତା ମନ୍ତ୍ରୀଙ୍କୁ କଳାକାର ଭତ୍ତା ବାବଦରେ ବାରମ୍ବାର ଗୁହାରି କରି ଆସୁଛନ୍ତି, କିନ୍ତୁ ଫଳ ମାତ୍ର ଶୂନ। କୋଭିଡ କଟକଣା କେବେ ସରିବ, କଳାକାରମାନେ ରଙ୍ଗୀନ ରଙ୍ଗମଞ୍ଚରେ କଳା ପ୍ରଦର୍ଶନ କରିବେ, ଅପେକ୍ଷା କରି ରହିଛନ୍ତି। ସମସ୍ତ କଳାକାର କେମିତି ଭତ୍ତା ପାଇପାରିବେ କେନ୍ଦ୍ରକୁ ଅବଗତ କରିବେ ବୋଲି ପୂର୍ବତନ ମନ୍ତ୍ରୀ ଉପସ୍ଥିତ କଳାକାରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାଛ ଦୋକାନୀ କଳାକାର ଭତ୍ତା ପାଉଥିବା ବେଳେ ଯିଏ କଳାକାର ଭତ୍ତା ତା ପାଇଁ ସ୍ୱପ୍ନ ପାଲଟିଛି। ମଞ୍ଚରେ ଦୈତାରୀ ପଣ୍ଡା ଦର୍ଶକ ଓ କଳାକାର ପାଇଁ କିଛି ଯାତ୍ରା କଳାର ଝଲକ ଦେଖାଇଥିଲେ। ଶେଷରେ ମାନସ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରବୋ କଦାଭିର୍ନାରୀ ବଦନ କମଲା ସାଦଗଦୀପ ରମା ସମ ବ୍ରହ୍ମ ସୁରପତି ଗଣେଶ ଅର୍ଚିତ ଜଗନ୍ନାଥ ସ୍ୱାମୀ।
ସଂକୀର୍ତ୍ତନ ଠାରୁ ଆରମ୍ଭ କରି, ପାଲା ଗାୟକ ଠାରୁ ଆରମ୍ଭ କରି, ଯାତ୍ରା ପାର୍ଟି ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ସେଥିରୁ 21 ଜଣଙ୍କୁ ସମ୍ବୋଧିତ କରାଯିବ। ସେମାନଙ୍କ ମାନସିକ ବଳକୁ ଅବୃଦ୍ଧ କରାଯିବ, ଆଗକୁ ନିଆଯିବ। ତତ୍ ସହିତ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଆଗକୁ ନେବା ପାଇଁ ଏକ କାର୍ଯ୍ୟକ୍ରମ।
ଲେକିନ ବବୁଆ କହିଲା।
ମୁଁ କଳାକାର ସଂଘର ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ବାଲେଶ୍ୱର କଳାକାର ସଂଘର ସମ୍ପାଦକ।
ଆଜିର ସମାରୋହରେ କେମିତି କ'ଣ ବ୍ୟବସ୍ଥା କରିଛନ୍ତି କଳାକାର ପାଇଁ?
ଯେଉଁ ନାଇକୁଡ଼ି ପଞ୍ଚାୟତର ଖଗେନ୍ଦ୍ର ନାୟକ କଳାକାରମାନଙ୍କୁ ଏଇ ଦୁର୍ଦିନ ଅବସ୍ଥାରେ ସେମାନଙ୍କୁ ସମ୍ମାନିତ କଲେ ଏବଂ ସମାରୋହଟିକୁ ଆୟୋଜନ କଲେ, ସେଥିପାଇଁ ବହୁତ ମୁଁ ଖୁସି। ତ କଳାକାରମାନଙ୍କର ଦୁର୍ଦିନ ବେଳେ ଛିଡ଼ା ହେଇ ସେମାନଙ୍କୁ ଉତ୍ସାହିତ କରିବା, ଏଇଟା ଗୋଟେ ଆନନ୍ଦଦାୟକ ଏବଂ ଆନନ୍ଦର ଦିନ।
କ'ଣ ବ୍ୟବସ୍ଥା କରିଛନ୍ତି କଳାକାରଙ୍କ ପାଇଁ?
ନାଇଁ, ଏ ସମାରୋହରେ କଳାକାରମାନଙ୍କ ପାଇଁ ବ୍ୟବସ୍ଥା କିଛି ନୁହେଁ। ସେମାନଙ୍କର ଗୋଟେ ମନକୁ ଖୁସି କରାଇବା ପାଇଁ, ଆନନ୍ଦିତ କଳାକାରମାନଙ୍କୁ ଗୋଟିଏ ଜାଗାରେ ଏକଜୁଟ କରିବା ପାଇଁ ଏଇଟା ହେଉଛି ତାର ସମାରୋହ। ବାକି ଯେ କଥା ହେଉଛି, ଯେଉଁ କଳାକାରମାନଙ୍କର ଯେଉଁ ବର୍ତ୍ତମାନ ପରିସ୍ଥିତି ଚାଲିଛି, କଳାକାରମାନଙ୍କର ଜୀବନ ଜୀବିକା କିନ୍ତୁ ସ୍ତବ୍ଧ ହେଇ ବସିବାକୁ ପଡ଼ିଲାଣି। ତ କଳାକାରମାନେ ଘରେ କିନ୍ତୁ ବସି ରହିଛନ୍ତି। ଆଜି ଦୀର୍ଘ 2 ବର୍ଷ ହେଲାଣି ତାଙ୍କର କଳା ପ୍ରଦର୍ଶନ କରିପାରୁନାହାନ୍ତି। ତାଙ୍କ ପରିବାରର ପିଲାମାନେ ଖାଇବାକୁ ପାଉନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ିବାରେ ସହଯୋଗ କରିପାରୁନାହାନ୍ତି। ଆର୍ଥିକ ମାନଦଣ୍ଡ ସେମାନଙ୍କର ପୁରା ଭୁଷୁଡ଼ି ପଡ଼ିଯାଇଛି।
ଭତ୍ତା ବ୍ୟବସ୍ଥା କ'ଣ ଚାଲିଛି?
ଭତ୍ତା ବ୍ୟବସ୍ଥାର ଯେଉଁ ସରକାରଙ୍କର ଯେଉଁ 50,000 ଭତ୍ତା ଦେବା କଥା ଥିଲା, ସେ 50,000ରୁ 34,000 ଭତ୍ତା ଦେଇଥିଲେ। ବାକି 16,000 ଭତ୍ତା ବାକି ଥିଲା। ସେଇଟା କିନ୍ତୁ ସରକାର ବିଜ୍ଞାପନ ଦେଇଛନ୍ତି, ଅକ୍ଟୋବର 30 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ରାଜ୍ୟ ଭତ୍ତା ସେମାନେ ପାଇବେ। କିନ୍ତୁ ଯେଉଁ କଳାକାରମାନଙ୍କ ବାଲେଶ୍ୱର ଜିଲ୍ଲାରେ ଯେତେ ମାତ୍ରାରେ କଳାକାର ରହିଛନ୍ତି, ଏଇ ଯେଉଁ 1091 ଜଣଙ୍କର ପାଇବାର କିନ୍ତୁ ଅଗ୍ରାଧିକାର ଅଛି। କିନ୍ତୁ ଏଇ ଜାଗାରେ ଯଦି ବାଲେଶ୍ୱର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯଦି ଆଉ 5,000 ଅଧିକ ଦିଆଯାଇଥାନ୍ତା, ତାହେଲେ ବାଲେଶ୍ୱରର କଳାକାରମାନେ ଲାଘବ ପାଇପାରନ୍ତେ।